କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଭଳି ପରିସ୍ଥିତି ଉପୁଜି ନାହିଁ। ସବୁକିଛି ନିୟନ୍ତ୍ରଣରେ ଅଛି।
ମଧ୍ୟ ଅନେକ ମହିଳା ଆସିକି ରିକ୍ୱେଷ୍ଟ କରନ୍ତି ଯେ ଆମକୁ ରହିବା ପାଇଁ କିଛି ବ୍ୟବସ୍ଥା ହେଇପାରିଲେ ଭଲ।
ନକ୍ସଲ ଉପଦ୍ରବ ବହୁ ପରିମାଣରେ କମିଛି। ଏଥିସହ ମହିଳାଙ୍କ ବିରୋଧରେ ଦୁଷ୍କର୍ମ ମାମଲାରେ ଦଣ୍ଡିତ ସଂଖ୍ୟା ବଢ଼ିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗୋଟିଏ ନିବେଦିତା କର୍ମଜୀବୀ ମହିଳା ନିବାସ ଅଛି।
ରାଜ୍ୟରେ ମହିଳାଙ୍କ ପ୍ରତି ହିଂସା ବୃଦ୍ଧି ପାଉଥିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ମୁଲତବୀ ପ୍ରସ୍ତାବ ଆଣିଥିଲେ।
ଯେଉଁ କଥା କହିଲେ ବହୁତ ଦିନ ହେଲା ପ୍ରତିଷ୍ଠା ହେଇଛି, ତାର କାପାସିଟି 47 ବେଡ୍ ଅଛି।
ସେହିପରି ଶୂନ୍ୟକାଳରେ ଶ୍ରୀମନ୍ଦିର ନୀତି ବିଭ୍ରାଟ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା।
ଏତିକି ଆସୁରାନ୍ସ ଦେବୁ, ଭବିଷ୍ୟତରେ ଏଇ ଯେଉଁ ୱାର୍କିଂ ୱିମେନ୍ସ ହଷ୍ଟେଲ ସବୁ ଅଛି, ସେ ଠିକ୍ ଭାବରେ ଯେମିତି ପରିଚାଳିତ ହୁଏ ଅଣ୍ଡର ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଏବଂ ରେଗୁଲେସନ, ସେ ତା ପ୍ରତି ଧ୍ୟାନ ଦେବୁ ଏବଂ ରାଉରକେଲା, ବ୍ରହ୍ମପୁର।
ହାଇକୋର୍ଟ ଗୋଟିଏ କଥା କହୁଥିବା ବେଳେ ପ୍ରଶାସନ ଆଉ ଗୋଟିଏ କଥା କହୁଛି, ତେଣୁ ଏହା ଉପରେ ଏକ ଗୃହ କମିଟି ଗଠନ କରାଯାଉ ବୋଲି ନରସିଂହ ଦାବି କରିଛନ୍ତି।
ଅନୁଷ୍ଠାନ ମାନଙ୍କରେ ବହୁତ କର୍ମଜୀବୀ ମହିଳା ଅଛନ୍ତି, କାମ କରୁଛନ୍ତି।